ଭାଇ ଭଉଣୀମାନଙ୍କୁ ଆଜିର ଏହି ବିଜ୍ଞାନ କାଳାଂଶକୁ ସ୍ୱାଗତ ତଥା ଅଭିନନ୍ଦନ। ପିଲାମାନେ, ଆଜି ଆମେ ଜଣା ଅଜଣା ବହିର ସପ୍ତମ ପାଠ ଜୀବ ନିର୍ଜୀବ ପ୍ରସଙ୍ଗରୁ ଆଜି ଆମେ କିଛି ଆଲୋଚନା କରିବା। ପିଲାମାନେ, ତୁମେ ବିଭିନ୍ନ ସ୍ଥାନରେ ବିଭିନ୍ନ ପ୍ରକାର ଜିନିଷ ଦେଖିଥିବ, ଯେପରି ଶ୍ରେଣୀ ଭିତରେ, ବିଦ୍ୟାଳୟ ଭିତରେ, ଘରେ, ରାସ୍ତାରେ, ତୁମ ପରିବେଶରେ। ମୁଁ କେତେ ଗୁଡ଼ିଏ ଉଦାହରଣ ଦେଲି। ପ୍ରଥମେ ଜାଣିବା ଆମେ ଶ୍ରେଣୀ ଭିତରେ କ'ଣ କ'ଣ ଜିନିଷ ଦେଖିଥାନ୍ତି। ଏବେ ମୁଁ କହୁଛି, ତୁମେ ଶୁଣ। ଶ୍ରେଣୀ ଭିତରେ ଚୌକି, ଟେବୁଲ, କଳାପଟା, ଚକ୍, ଖାତା, ବହି ଆଉ ଆମକୁ ଗୁରୁଜୀ ବା ଗୁରୁମା ପାଠ ପଢ଼ାନ୍ତି, ତାଙ୍କୁ ଆମେ ଦେଖିଥାନ୍ତି। ତାପରେ ବିଦ୍ୟାଳୟ ଭିତରେ ଆମେ କ'ଣ ଦେଖିଥାନ୍ତି ଜାଣିବା। ବିଦ୍ୟାଳୟ ଭିତରେ ନଳକୂପ, ଫୁଲ ଗଛ, ଫଳ ଗଛ, ଶ୍ରେଣୀଗୃହ, ଗୁରୁଜୀ ଗୁରୁମା, ପିଲା, ଘଣ୍ଟା, ଏପରି ଅନେକ ଜିନିଷ ଦେଖିଥାନ୍ତି। ସେଇଭଳିଆ ଘରେ କ'ଣ କ'ଣ ଦେଖିଥାନ୍ତି ନା, ଘରେ ଆମର କବାଟ, ଝରକା, ବାପା, ମା, ଟିଭି, ଫ୍ରିଜ୍, ଗଡ଼ରେଜ, ଗାଈ, ଛେଳି, ମେଣ୍ଢା, କୁକୁର, ଝିଟିପିଟି ଇତ୍ୟାଦି। ରାସ୍ତାରେ କ'ଣ ଦେଖନ୍ତି? ରାସ୍ତାରେ ଗାଡ଼ି, ମଟର, ସାଇକେଲ, ମଣିଷ, ଗାଈ ଗୋରୁ, ଛେଳି, ମେଣ୍ଢା, ଏପରି ଅନେକ ଜିନିଷ ରାସ୍ତାରେ ମଧ୍ୟ ଆମେ ଦେଖିଥାନ୍ତି। ଗଛ। ସେଇଭଳିଆ ତୁମ ପରିବେଶରେ, ଆମ ପରିବେଶରେ ଆମେ କ'ଣ ଦେଖିଥାନ୍ତି ନା, ଆମ ପରିବେଶରେ ଆମେ ପାଣି, ପବନ, ମାଟି, ଗଛଲତା, ମାଛ, ପୋଖରୀ, ପଶୁପକ୍ଷୀ, ପାହାଡ଼, ପର୍ବତ, ମଣିଷ ଇତ୍ୟାଦି ଆମେ ପରିବେଶରେ ଦେଖିଥାନ୍ତି। ମୁଁ ତୁମକୁ କହିଲି ଅନେକ ଗୁଡ଼ିଏ ଜିନିଷ ଆମେ ଦେଖିଥାନ୍ତି। ସେଇ ଜିନିଷ, ଯେଉଁ ଜିନିଷ ଗୁଡ଼ିକ ଆମେ ଦେଖିଥାନ୍ତି, ସେମାନଙ୍କ ଭିତରୁ କେଉଁମାନେ ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ଯାଇପାରନ୍ତି? ଏବେ ମୁଁ ତୁମକୁ କହୁଛି, ଶୁଣ। କେଉଁମାନେ ଯାଇପାରନ୍ତି ନା, ଗୁରୁଜୀ ଗୁରୁମା, ପିଲା, ଗାଈ ଗୋରୁ, ଛେଳି, ମେଣ୍ଢା, ଗାଡ଼ି ମଟର, ସାଇକେଲ, ଷଣ୍ଢ, ପଶୁପକ୍ଷୀ ଇତ୍ୟାଦି ଗୋଟିଏ ଜାଗାରୁ ଅନ୍ୟ ଗୋଟିଏ ସ୍ଥାନକୁ ସେମାନେ ଯାଇପାରନ୍ତି। କେଉଁମାନେ ଚଳପ୍ରଚଳ ହେଇପାରନ୍ତି ନାହିଁ ନା, ଚୌକି, ଟେବୁଲ, କଳାପଟା, ଚକ୍, ଖାତା, ବହି, ନଳକୂପ, ଫୁଲ ଗଛ, ଫଳ ଗଛ, ଶ୍ରେଣୀଗୃହ, କବାଟ, ଝରକା, ଫ୍ରିଜ୍, ଟିଭି, ପୋଖରୀ, ପାହାଡ଼ ପର୍ବତ ଇତ୍ୟାଦି। ଏମାନେ ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ଯାଇପାରନ୍ତି ନାହିଁ। ଏବେ ଆମେ ଜାଣିବା ଯେଉଁମାନେ ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ଯାଇପାରନ୍ତି ତାକୁ ଆମେ ସଜୀବ ବୋଲି କହିବା। ଆଉ ଯେଉଁମାନେ ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ଯାଇପାରନ୍ତି ନାହିଁ ତାକୁ ଆମେ ନିର୍ଜୀବ ବୋଲି କହିବା। ଏବେ ମୁଁ ଆଉ ଥରେ କହୁଛି, ଶୁଣ। ଯେଉଁମାନେ ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ଯାଇପାରନ୍ତି ତାକୁ ସଜୀବ କହିବା। ଯେଉଁମାନେ ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ଯାଇପାରନ୍ତି ନାହିଁ ତାକୁ ଆମେ ନିର୍ଜୀବ ବୋଲି କହିବା।
ହେଲେ ଜୀବମାନେ କ'ଣ କରନ୍ତି? ଚଳପ୍ରଚଳ କରନ୍ତି ଏବଂ ଚଳପ୍ରଚଳ କରିବା ହେଉଛି ଜୀବର ଏକ ଲକ୍ଷଣ। ନିର୍ଜୀବମାନେ ନିଜେ ଚଳପ୍ରଚଳ କରିପାରନ୍ତି ନାହିଁ। ଜୀବମାନେ ଖାଦ୍ୟ, ଜଳ, ବାୟୁ ପାଇଁ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯାଇଥାନ୍ତି, କିନ୍ତୁ ଉଦ୍ଭିଦ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯାଇ ନପାରିଲେ ମଧ୍ୟ ଉଦ୍ଭିଦର ଚେର ମାଟିର ଭିତରେ ଚଳପ୍ରଚଳ କରି ଜଳ ଓ ଖଣିଜ ଲବଣ ସଂଗ୍ରହ କରିଥାଏ। ପିଲାମାନେ, ଉଦ୍ଭିଦ ଖାଦ୍ୟ ଖାଏ କି ନାହିଁ ଜାଣିବା ପାଇଁ ତୁମେମାନେ ଗୋଟିଏ ପରୀକ୍ଷା କରିବା ପାଇଁ ଦେଇଥିଲି।
ତୁମେମାନେ ଦୁଇଟି ଡବା ନେଇ ସେଥିରେ ଗଛ ଲଗାଇଥିବ। ଗୋଟିଏ ଡବାରେ ମାଟି ଥିବ, ଅନ୍ୟ ଡବାରେ ମାଟି ନଥିବ। ମାଟି ଥିବା ଡବାରେ ପାଣି ଦେଇଥିବ ଏବଂ ଅନ୍ୟ ଡବାରେ ପାଣି ଦେଇନଥିବ। ବର୍ତ୍ତମାନ କୁହ, କ'ଣ ଦେଖିଲ? ତୁମେମାନେ ନିଶ୍ଚୟ ଦେଖିଥିବ, ମାଟି ଥିବା ଡବାଟିର ଗଛଟି ବଞ୍ଚିଛି ଏବଂ ସତେଜ ଅଛି, କାରଣ ସେ ମାଟିରୁ ଜଳ ଓ ଖାଦ୍ୟ ସଂଗ୍ରହ କରି ବଞ୍ଚିଲା। କିନ୍ତୁ ଆମେ ଯେତେବେଳେ ଖାଲି ଡବାକୁ ଦେଖିବା, ଖାଲି ଡବାରେ ଥିବା ଗଛଟି ମରିଯାଇଛି, କାରଣ ତାହା ଖାଦ୍ୟ ପାଇଲା ନାହିଁ। ତ ଏଥିରୁ ଆମେ କ'ଣ ଜାଣିଲେ? ଗଛ ତାହାର ଖାଦ୍ୟ ମାଟି ଓ ଜଳରୁ ପାଇଥାଏ। ଏଥିରୁ ଆମେ ଜାଣିଲେ ଗଛ ମଧ୍ୟ ଖାଦ୍ୟ ଖାଏ। ତାପରେ ଦେଖିବା, ତଳେ କିଛି ଚିତ୍ର ଦେଇଛି। ଗୋଟିଏ ଅଣ୍ଡା ଅଛି, ଅଣ୍ଡାରୁ ଛୋଟ କୁକୁଡ଼ା ଛୁଆ ହେଇଛି, କୁକୁଡ଼ା ଛୁଆରୁ ଗୋଟିଏ ଗଞ୍ଜା ଚିତ୍ର ଅଛି। ତାପରେ ଛୋଟ ଶିଶୁ ଅଛି, ଛୋଟ ଶିଶୁରୁ ବାଳିକାର ଚିତ୍ର, ବାଳିକାର ସ୍ତ୍ରୀ ଲୋକ। ତାପରେ ମଞ୍ଜି, ମଞ୍ଜିରୁ ଚାରା ଏବଂ ଚାରାରୁ ଗଛର ଚିତ୍ର। ତ ଉପର ଚିତ୍ରରୁ କ'ଣ ଜାଣିଲ ଲେଖ। ତ ଆମେ ଦେଖିବା ଉପର ଚିତ୍ରରୁ କ'ଣ ଜାଣିଲେ। ଉପର ଚିତ୍ରରୁ କ'ଣ ଜାଣିଲେ ଦେଖିବା ପାଇଁ ଦେଖ। ତ ଉପର ଚିତ୍ରରେ ଆମର ପ୍ରଥମ କ'ଣ ଅଛି? ଗୋଟିଏ ଅଣ୍ଡା ଅଛି ଏବଂ ସେ ଅଣ୍ଡାରୁ କ'ଣ ହେଇଛି? ଗୋଟିଏ କୁକୁଡ଼ା ଚିଆଁ, ଯେଉଁ ଆମେ କହନ୍ତି କୁକୁଡ଼ା ଚିଆଁ। ତାପରେ କୁକୁଡ଼ା ଚିଆଁରୁ ଗୋଟେ ଗଞ୍ଜା ହେଇଛି। ତ ଆମେ ଜାଣିଲେ ଯେ ଅଣ୍ଡାରୁ ଅଣ୍ଡା ଫୁଟି ଯେତେବେଳେ ଛୋଟ ଛୁଆ ହେଲା, ଛୋଟ ଛୁଆଟି ବଡ଼ ହେଇଗଲା। ସେମିତି ଶିଶୁଟି ବାଳିକାରେ ପରିଣତ ହେଇଛି, ବାଳିକାଟି ସ୍ତ୍ରୀ ଲୋକରେ ପରିଣତ ହେଇଛି। ଏବଂ ମଞ୍ଜି, ମଞ୍ଜିରୁ ଚାରା ଏବଂ ଚାରାରୁ ଗଛଟି କ'ଣ ହେଇଛି? ବଡ଼ ହେଇଯାଇଛି। ତ ଏଥିରୁ ଆମେ କ'ଣ ଜାଣିଲେ? ପଶୁ, ପକ୍ଷୀ, ଗଛ, ମଣିଷ ଇତ୍ୟାଦି ଛୋଟରୁ ବଡ଼ ହୁଅନ୍ତି, ଅର୍ଥାତ୍ ସେମାନେ ବଢ଼ନ୍ତି। ତାପରେ ଦେଖିବା, ମାଇ କୁକୁଡ଼ା ଛୁଆଟି ବଡ଼ ହେଲେ କ'ଣ କରେ? ଅଣ୍ଡା ଦିଏ। ସେ ଅଣ୍ଡାରୁ ପୁଣି କୁକୁଡ଼ା ଛୁଆ ବାହାରେ। ଜେଜେମା ଓ ଜେଜେ ବାପାଙ୍କର ପୁଅ ହେଉଛନ୍ତି ତୁମ ବାପା। ତୁମ ବାପା ମାଆଙ୍କର ପିଲାମାନେ ହେଉଛନ୍ତି ତୁମେ ଓ ତୁମର ଭାଇ ଭଉଣୀ। ଆମ୍ବ ଟାଙ୍ଗାକୁ ସେଇଭଳି ମାଟିରେ ପୋତିଲେ ସେଥିରୁ କ'ଣ ହୁଏ? ଆମ୍ବ ଗଛ ହୋଇଥାଏ। ସେଇ ଆମ୍ବ ଗଛ ବଡ଼ ହୋଇ ସେଥିରେ ଆମ୍ବ ଫଳେ। ଏଇଭଳି ଗୋଟିଏ ଆମ୍ବ ଗଛରୁ ଅନେକ ଆମ୍ବ ଗଛ ହୋଇଥାଏ। କୁକୁଡ଼ା, କୁକୁର, ବିଲେଇ, ମଣିଷ, ଗାଈ, ହାତୀ, ଆମ୍ବ ଗଛ, କଦଳୀ ଗଛ, ବାଇଗଣ ଗଛ ଇତ୍ୟାଦି ନିଜର ସଂଖ୍ୟା ବଢ଼େଇଥାନ୍ତି, ଅର୍ଥାତ୍ ନିଜର ବଂଶ କ'ଣ କରିଥାନ୍ତି? ବଢ଼ାଇଥାନ୍ତି। ତାପରେ ଦେଖ, ବର୍ତ୍ତମାନ ପରକାଳ ପାଇଁ ମୁଁ ତୁମମାନଙ୍କୁ ଆଉ କିଛି କାର୍ଯ୍ୟ ଦେଉଛି। ତୁମେ ତୁମ ବାପା ମା କିମ୍ବା ଭାଇ ଭଉଣୀଙ୍କ ସହିତ ଯେତେବେଳେ ବାହାରକୁ ଯିବ, ଦିନବେଳା ବାହାରକୁ ଯାଇ ତେନ୍ତୁଳି, ସଜନା, ଚାକୁଣ୍ଡା, ଗେଣ୍ଡୁ, ଅପରାଜିତା ଆଦି ଗଛର ପତ୍ରକୁ ଲକ୍ଷ୍ୟ କରିବ। ପୁଣି ସନ୍ଧ୍ୟାବେଳେ ସୂର୍ଯ୍ୟାସ୍ତ ହେଲା ପରେ ସେ ଗଛର ପତ୍ରକୁ ଲକ୍ଷ୍ୟ କରିବ। କ'ଣ ପାର୍ଥକ୍ୟ ଦେଖିଲ ତାକୁ ମନେ ରଖିବ। ତାପରେ ଦ୍ୱିତୀୟ କାର୍ଯ୍ୟ ହେଲା, ଲାଜକୁଳି ଲତାକୁ ବଡ଼ ଭାଇ ଭଉଣୀଙ୍କ ସାହାଯ୍ୟରେ ଚିହ୍ନିବ ଏବଂ ତା ପତ୍ରକୁ ହାତରେ ଛୁଇଁବ। ତାପରେ ଏହା କ'ଣ ପାଇଁ ହେଲା ଓ କାହିଁକି ହେଲା ପରକାଳାଂଶରେ ଆମେମାନେ ପଢ଼ିବା।